2019 ନିର୍ବାଚନ ପ୍ରଚାରରେ ବିଜେପି ନାରା ଦେଉଥିଲା, ଏଥର 300 ପାର, ଫିର୍ ଏକ ବାର ମୋଦି ସରକାର। ଏକ୍ଜାକ୍ଟ ନିର୍ବାଚନ ଫଳାଫଳ ତ 23ରେ ଆସିବ, କିନ୍ତୁ ତମାମ ସଂସ୍ଥାର ଏକଜିଟ ପୋଲ କିଛି ଏମିତି ହିଁ ଇସାରା କରୁଛି। ଅର୍ଥାତ୍ ପୁଣି ଥରେ ଦିଲ୍ଲୀ ଗାଦି ଦଖଲ କରିବ ବିଜେପି, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆଉ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ଆଶାଠାରୁ କମ୍ ସଫଳତା ପାଇବ।
अब की बार 300 पार, फिर एक बार ମୋଦି ସରକାର। ବିଜେପିର ଏହି ନାରା ଏଥର ପୂରା ହେଉଥିବା ଇସାରା ଦେଉଛି ଏକଜିଟ ପୋଲ। କେନ୍ଦ୍ରରେ ପୁଣି ଡ୍ରାଇଭର ସିଟ୍ରେ ବସିବ ବିଜେପି। ଏକଜିଟ ପୋଲ ଅନୁମାନ ସତ ହେଲେ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସରକାରର ମୁଖ୍ୟ ହେବେ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବିଜେପି ନେତୃତ୍ୱାଧୀନ ଏନଡ଼ିଏକୁ ସଂଖ୍ୟା ଗରିଷ୍ଠତା ମିଳୁଥିବା ଦର୍ଶାଇଛନ୍ତି ଏକଜିଟ ପୋଲ ରିପୋର୍ଟ ପ୍ରକାଶ କରିଥିବା ଅଧିକାଂଶ ସଂସ୍ଥା। ଏନଡ଼ିଏକୁ 336ଟି ଆସନ ଦେଇଛି ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକଜିଟ ପୋଲ। ଏଥିସହ ୟୁପିଏକୁ 82ଟି ଆସନ ମିଳୁଥିବା ବେଳେ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 124ଟି ସିଟ୍। ରିପବ୍ଲିକ ଟିଭିର ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନଡ଼ିଏ 287, ୟୁପିଏ 128 ଓ ଅନ୍ୟାନ୍ୟ ଦଳ 127ଟି ଆସନରେ ହୋଇପାରନ୍ତି ବିଜୟୀ। ନ୍ୟୁଜ୍ ନେସନର ଅନୁମାନ, ଏନଡ଼ିଏକୁ ମିଳିପାରେ 282ରୁ 290 ଆସନ, ୟୁପିଏ 118ରୁ 126ଟି ଓ ଅନ୍ୟାନ୍ୟ ଦଳ ଦଖଲ କରିପାରନ୍ତି 130ରୁ 138ଟି ଆସନ। ଇଣ୍ଡିଆ ନ୍ୟୁଜ୍ର ଏକଜିଟ ପୋଲ ରିପୋର୍ଟରେ ମଧ୍ୟ ଏନଡ଼ିଏକୁ ମିଳିଛି 287 ସିଟ୍, ୟୁପିଏ 128, ଅନ୍ୟାନ୍ୟ ଦଳ ଖାତାକୁ 127ଟି ସିଟ୍ ଯାଉଥିବା ଦେଖାଯାଇଛି। ନ୍ୟୁଜ୍ ଏକ୍ସ ଏକଜିଟ ପୋଲ ଅନୁସାରେ କିନ୍ତୁ 23 ତାରିଖରେ ଏନଡ଼ିଏକୁ ମିଳିବ ନାହିଁ ସଂଖ୍ୟାଗରିଷ୍ଠତା। ବିଜେପି ମେଣ୍ଟ 242 ଆସନରେ ସୀମିତ ରହିବ, ୟୁପିଏ 164, ଅନ୍ୟାନ୍ୟ ଦଳ 136 ଆସନରେ ବାଜିମାତ କରିବେ ବୋଲି ଦର୍ଶାଇଛି ନ୍ୟୁଜ୍ ଏକ୍ସ ରିପୋର୍ଟ। ଅନ୍ୟପଟେ ଏନଡ଼ିଏକୁ 305, ୟୁପିଏକୁ 124 ଓ ଅନ୍ୟାନ୍ୟ ଦଳ 87ଟି ଆସନରେ ବିଜୟୀ ହେବେ ବୋଲି କହିଛି ଜନ୍ କି ବାତ୍ ଏକଜିଟ ପୋଲ ରିପୋର୍ଟ। ଏନଡିଟିଭିର ଅନୁମାନ, ବିଜେପି ମେଣ୍ଟ 304 ଆସନରେ ବିଜୟୀ ହେବା ସହ ୟୁପିଏ 124 ଓ ଅନ୍ୟାନ୍ୟ ଦଳଙ୍କ ଆସନ ସଂଖ୍ୟା 112ରେ ସୀମିତ ରହିବ। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସବୁଠାରୁ ଅଧିକ ଆସନ ଦେଇଛି ସର୍ବେକ୍ଷଣ ସଂସ୍ଥା ଚାଣକ୍ୟ। ଚାଣକ୍ୟର ରିପୋର୍ଟ ଅନୁସାରେ 340 ଆସନରେ ବାଜିମାତ କରିବ ଏନଡ଼ିଏ। ୟୁପିଏକୁ ମାତ୍ର 70 ଆସନ ଓ ଅନ୍ୟାନ୍ୟ ଦଳ ଜିତି ପାରନ୍ତି 133 ସିଟ୍। ଟାଇମ୍ସ ନାଉ ଏକଜିଟ ପୋଲ ରିପୋର୍ଟ ମଧ୍ୟ ଏନଡ଼ିଏକୁ ଦେଇଛି 300ରୁ ଅଧିକ ଆସନ। କଂଗ୍ରେସ ମେଣ୍ଟ 132 ଓ ଅନ୍ୟାନ୍ୟ ଦଳ ଖାତାକୁ 104ଟି ଆସନ ଯାଇପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ। ନ୍ୟୁଜ୍ 18 ସହ ସମାନ ଏନଡ଼ିଏକୁ 336ଟି ଆସନ ଦେଇଛି ଏବିପି ନ୍ୟୁଜ୍ ଏକଜିଟ ପୋଲ। ଅନ୍ୟାନ୍ୟ ଦଳଙ୍କୁ 148ଟି ଆସନ ମିଳିବାକୁ ଥିବା ବେଳେ ୟୁପିଏ ମାତ୍ର 55ଟି ଆସନରେ ସୀମିତ ରହିବ ବୋଲି କହିଛି ରିପୋର୍ଟ। ନ୍ୟୁଜ୍ ଏକ୍ସ ଭଳି ଇଣ୍ଡିଆ ଟୁଡେ ଏକଜିଟ ପୋଲ ମଧ୍ୟ ଦେଶରେ ଝୁଲା ସରକାରର ପୂର୍ବାନୁମାନ କରିଛି। ବିଜେପି ମେଣ୍ଟକୁ 242 ଆସନ, ୟୁପିଏକୁ 164 ଓ ଅନ୍ୟାନ୍ୟ ଦଳ 136ଟି ଆସନରେ ବିଜୟୀ ହେବେ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ ରିପୋର୍ଟ। ଗୋଟିଏ ପଟେ ଏକଜିଟ ପୋଲ ରିପୋର୍ଟ, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳଙ୍କ ଦାବି। ୟା ଭିତରେ ଏକ୍ଜାକ୍ଟ ପୋଲ ପାଇଁ ଅପେକ୍ଷା 23 ତାରିଖକୁ। Bureau report.